ମେଷ ରାଶି, Two of Cups, Queen of Swords, the Hangman। ଖୁସି ରହିବେ, ଉତ୍ସାହ ରହିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। ଯଦି କିଛି କମ୍ପିଟିସନ୍ ଅଛି, ୱିନ୍ କରିବେ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ସଣ୍ଡେ ଆପଣଙ୍କ ପାଇଁ ବହୁତ ଖୁସି ରହିବ। ଫ୍ରେଣ୍ଡ ସହିତ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଶାଳଗ୍ରାମର ଜଳ ତୁଳସୀ ରେଗୁଲାର ଯଦି ଖାଇବେ, ଅତି କମରେ ଗୋଟିଏ ବର୍ଷ ପୁରା ଖାଇବେ, ଆପଣ ସଂସାର ବନ୍ଧନ ଦୁଃଖରୁ ଆପଣ ବାହାରି ଆସିବେ। ବିଷ୍ଣୁପୁରକୁ ଯାଆନ୍ତି ମୃତ୍ୟୁ ପରେ କୁହାଯାଇଥାଏ, ଆଉ ବିଷ୍ଣୁଙ୍କ କୃପା ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, the Hermit card, Six of Wands। ଆପଣଙ୍କୁ ଆଜି କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲରେ କରିବା ପାଇଁକି ଟ୍ରାଏ କରିବେ, ବହୁତ ପରିଶ୍ରମ କରିବେ। ନୋ ଏଣ୍ଟରଟେନମେଣ୍ଟ। ଆଜି ସଣ୍ଡେ ହେଲେ ମଧ୍ୟ ଆପଣଙ୍କୁ ଆଜି କାମ କରିବାକୁ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି କମ୍ପ୍ଲିଟ୍ କରିବେ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ଆଜି ବିଜି ରହିବେ। ବ୍ୟସ୍ତତା ଭିତରେ ମଧ୍ୟ ଖୁସି ହେବାକୁ ଟ୍ରାଏ କରନ୍ତୁ, କାରଣ କାମରେ ହିଁ ବହୁତ ଖୁସି ଥାଏ। ଆପଣ ଆଜି କର୍ମଯୋଗୀ ହେଇଯିବେ। ବୃନ୍ଦାରାଣୀଙ୍କର ଯେଉଁଠି ତୁଳସୀ ମୂଳର ମାଟି ହେଉ, ନହେଲେ ଚଉରାର ମାଟି ହେଉ, କିମ୍ବା ଯେଉଁଠି ତୁଳସୀ ଲଗା ହେଇଛି, ବହୁତ ଜାଗାରୁ ପାଇଯିବେ। ଏଇ ଚଉରାର ମାଟି, ବୃନ୍ଦାରାଣୀଙ୍କର ମାଟିକୁ ଯଦି ମଥାରେ ଲଗେଇବେ ଆପଣ, ପାପ ମନୋବୃତ୍ତି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଜି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Cups, Knight of Wands, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ତ ବହୁତ ଭଲ ରହିବ। ଆପଣ ଆଜି ଡିଟାଚ୍ ରହିବେ କୌଣସି ନେଗେଟିଭ୍ ଥଟ୍ସରୁ, ନେଗେଟିଭ୍ କାମରୁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, ଏକ ସୁନ୍ଦର ଗାଇଡାନ୍ସ ମିଳିବ, ଏକ ସୁନ୍ଦର ମୁମେଣ୍ଟ ମିଳିବ ସ୍ପେଣ୍ଡ କରିବା ପାଇଁକି। ସୁନ୍ଦର ସଣ୍ଡେ ବି ଆପଣଙ୍କ ପାଇଁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ, ଯଦି ଗେଟ୍ ଟୁଗେଦର ଅଛି, ଏଇ ଦିଗ ବି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି। ସଣ୍ଡେକୁ ବି ଏନ୍ଜୟ କରିବେ। ଯାତ୍ରା ବି ବହୁତ ଭଲ ରହିବ। ଆପଣ ତୁଳସୀର ମାଳି ଯଦି ଧାରଣ କରିବେ, ଆପଣ ବେକରେ ଧାରଣ କରିପାରନ୍ତି, ହାତରେ ବି ବ୍ରେସଲେଟ୍ ଭଳି ବି ଧାରଣ କରିବେ, ଏକାଗ୍ରତା ଆସିଥାଏ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଥାଆନ୍ତି, ସେମାନେ ଯଦି ତୁଳସୀର ମାଳିକୁ ସବୁବେଳେ ଧାରଣ କରିବେ, ଆପଣ ଯେଉଁ ଦିଗରେ ଯିବାକୁ ଚାହୁଁଛନ୍ତି ସେ ଦିଗର ରାସ୍ତା ଆପଣଙ୍କୁ ମିଳିଯିବ, ଡାଇଭର୍ଟ ହେଇବନି ମାଇଣ୍ଡ। ଯେଉଁମାନଙ୍କର ବହୁତ ଡାଇଭର୍ଟ ହେଉଛି, ତୁଳସୀ ମାଳି ମଧ୍ୟ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜାଣୁଛନ୍ତି କିଛି ରିଭର୍ସ ସିଚୁଏସନ୍ ଅଛି, ଆପଣ ଆଜି ମାଇଣ୍ଡକୁ ଆଡ଼ଜଷ୍ଟ କରନ୍ତୁ, କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ। ଆପଣ ଆଜି କୌଣସି କଥାକୁ ଜିଦି କରନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯାହାଦ୍ୱାରା କି କିଛି ଭଲ ହେବ। ନଚେତ ଆଜି କୌଣସି କାମରେ ଛନ୍ଦି ହେଇଯିବେ, ଆଜି ଡିଷ୍ଟର୍ବ ହେଇଯିବେ। ସଣ୍ଡେକୁ ନେଇକି ସମସ୍ତେ ଏକ୍ସାଇଟ୍ ଥାଆନ୍ତି, ଫ୍ୟାମିଲି ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ, ଆଉ କିଛି କାମ ବି ହେଇଯାଇଥାଏ। ଆଜି ଏସବୁ ଦିଗରେ ଆପଣ ସିଚୁଏସନ୍ ଥିଲେ ମଧ୍ୟ ଯେମିତି ଭିଡ଼ରେ ଏକୁଟିଆ ଅନୁଭବ ହୁଏ, ଆଜି ସେଇଭଳି କିଛି ଆପଣ ଏକୁଟିଆ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଲସ୍ ହେଇପାରେ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଯଦି ରେଗୁଲାର ତୁଳସୀ ଗଛକୁ ସକାଳ ସନ୍ଧ୍ୟା ସମୟରେ ପୂଜା କରିବେ, ଆପଣଙ୍କର will power ବଢ଼ିଥାଏ, ପଜିଟିଭ୍ ମାଇଣ୍ଡ ବହୁତ ହେଇଥାଏ। ତୁଳସୀ ଗଛରେ ଜଳ ଦେବା, ଧୂପ ଦୀପ ଦେବା, ତୁଳସୀ ଗଛ ପୂଜା କରିବା, ଏସବୁ କାର୍ଯ୍ୟ ଦ୍ୱାରା ଶାନ୍ତି, ମାନସିକ ଶାନ୍ତି ବି ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, Ace of Wands, the Tower card। ଆପଣଙ୍କ ହାତକୁ ଆଜି କିଛି ନା କିଛି ମ୍ୟାଜିକ୍ ଆସିବ, ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମଧ୍ୟ ମିଳିଯିବ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ ପାଖାପାଖ ଜାଗାକୁ ବୁଲାବୁଲି କରିବାକୁ ଯିବାର ଚାନ୍ସ ବହୁତ ଅଛି। ସୁନ୍ଦର ଏନ୍ଜୟ ମଧ୍ୟ କରିବେ। ଯଦି କିଛି କଳି ଝଗଡ଼ା ଥିଲା, ଇଏ ଆଜି ଦୂର ହେଇଯିବ। ବିଜନେସ୍ ଡିଲ୍ ଯଦି କରିବାର ଅଛି, ବହୁତ ବଢ଼ିଆ, ଆପଣ ଆଜି ନିଶ୍ଚୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପେପର ୱାର୍କ, ଡକୁମେଣ୍ଟ କିଛି ୱାର୍କ ଯଦି ଅଛି, ଏ କାମ ମଧ୍ୟ ଭଲରେ ହେଇଯିବ। ଆଜି କିଛି ନୂଆ ଡିଲ୍ କରିପାରନ୍ତି, ଖୁସି ରହିବେ, ଉତ୍ସାହିତ ରହିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ ଆପଣଙ୍କୁ। ଆଜି କୌଣସି ବ୍ୟକ୍ତି ବହୁତ ସୁନ୍ଦର ଟାଇମ୍ ଦେବେ। ତୁଳସୀର ଗଛକୁ, ଶୁଖିଲା ଗଛକୁ କାଟିକି ତାର ମୋଟା ବାଲା ଅଂଶକୁ, ମୂଳକୁ ଯଦି ଆପଣ ତାକୁ ଚନ୍ଦନ ଭଳିଆ ଘୋରିକି ତୁଳସୀ ଘୋରାକୁ ବିଷ୍ଣୁ ଭଗବାନଙ୍କୁ ଲଗେଇବେ ଆଉ ନିଜେ ମଧ୍ୟ ଧାରଣ କରିବେ, ବିଷ୍ଣୁଙ୍କର ଅଶେଷ କୃପା ପ୍ରାପ୍ତି ହେବ ଆଉ ମାଇଣ୍ଡ ବହୁତ କଣ୍ଟ୍ରୋଲ ହେଇଥାଏ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଦୁଇ ଭ୍ରୁକୁଟିର ମଝିରେ ତୁଳସୀକୁ ଘୋରିକି ସେ ଜାଗାରେ ଲଗାନ୍ତୁ, ଦେଖିବେ କନସେନ୍ଟ୍ରେସନ୍ ପିଲାମାନଙ୍କର ମଧ୍ୟ ଆସିବ, ପାଠପଢ଼ାକୁ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Page of Cups, the Hierophant reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆଜି ଟିକେ ଡିଷ୍ଟର୍ବ ରହିବେ, ବହୁତ କାମ କରିବେ, ପେଣ୍ଡିଂ କାମରେ ଆପଣ ଆଜି ବିଜି ରହିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଠିକ୍ ଭାବରେ ଆଜି ଏନ୍ଜୟ କରିପାରିବେନି। ଯେଉଁ ଜିନିଷ ବି କରିଛନ୍ତି, ଅନ୍ୟମାନଙ୍କ ପାଇଁ ଆଜି କରିବେ। ଆପଣ ଆଜି ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିରକ୍ତ ଚିଡ଼ା ଭାବ ଆସିବ। ଆପଣଙ୍କର ନିଜର ମୁଡ୍ ଖରାପ କରନ୍ତୁ ନାହିଁ କିମ୍ବା ପାଖ ଲୋକଙ୍କର ମଧ୍ୟ ହେଇଯିବ, ତାକୁ ପ୍ରତି ମଧ୍ୟ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଧରି ବସନ୍ତୁ ନାହିଁ। ଆଜି ରିଲାକ୍ସ ରୁହନ୍ତୁ, କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ, ଦେଖିବେ କାମ ସୁରୁଖୁରୁରେ ହେଇଯିବ। ନଚେତ ଆଜି ଡିଷ୍ଟର୍ବ ହେଇଯିବେ, ସଣ୍ଡେ ଆପଣଙ୍କର ଆଜି ଖରାପ ହେଇଯାଇପାରେ। ସେଥିପାଇଁକି ଆପଣ ଯେତିକି ରୁଟିନ୍ ୱାର୍କ ଆଜି ଫଲୋ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, ଯାହାଦ୍ୱାରା କି କିଛି ଲାଭ ମିଳିବ ଆପଣଙ୍କୁ। ଯେତେବେଳେ ଶବ ବା ଡେଡ଼୍ ବଡ଼ି ଯେତେବେଳେ ପୋଡ଼ା ହେଉଛି, ସେତେବେଳେ ଶୁଖିଲା ତୁଳସୀର ପୁରା ଗଛ ଆପଣ ତାର ମୁଣ୍ଡ ଉପରେ ଯଦି ଥୋଇବେ, ତାପରେ କାଠ ଲଦିବେ, ପୋଡ଼ିଲେ ଶବକୁ ତୁଳସୀ କାଠରେ ପୋଡ଼ିଲେ ସେ ଶବର ମୁକ୍ତି ମିଳିଥାଏ କୁହାଯାଇଥାଏ, ବହୁତ ଶୁଭ ହେଇଥାଏ। ଆପଣ ଏ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Wands, Three of Wands, the Page of Pentacles। ଆଜି ବହୁତ ଖୁସି ରହିବେ, ଏଣ୍ଟରଟେନ୍ ଆଡ଼କୁ ଆଜି ବହୁତ ମାଇଣ୍ଡ ଆସିବ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଜି ମାଇଣ୍ଡ ମଧ୍ୟ କହିବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ସ୍ମୁଥ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି ଇଣ୍ଡିକେସନ୍ ମଧ୍ୟ ପାଇବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଏକ କିଛି ଗ୍ରୀନ୍ ସିଗ୍ନାଲ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଏଣ୍ଟରଟେନ୍ ମିଳିବ। ଆପଣଙ୍କର ଖାଦ୍ୟ ସହିତ ବସ୍ତ୍ରର ମଧ୍ୟ ଆଜି କିଛି ଚେଞ୍ଜ ହେବ। ଖୁସି ରହିବେ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଏଣ୍ଟରଟେନମେଣ୍ଟ ଦିଗକୁ ଅଧିକ ଆଗ୍ରହ ଆସିବ। ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ନିଜ ଲୋକଙ୍କ ସହିତ ଆପଣ ଆଜି ଖୁସିରେ ରହିବେ। ଯଦି ରେଗୁଲାର ଆପଣ ତୁଳସୀ ପତ୍ରକୁ ଖାଇବେ, ଚିତ୍ତ ଶୁଦ୍ଧି ହେବ, ଅନେକ ରୋଗ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Swords, Four of Wands, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବଡ଼ ଆକାରରେ ପ୍ଲାନିଂ କରିଛନ୍ତି, ସେ ଲେବୁଲକୁ ନ ଯାଇପାରନ୍ତି, କିନ୍ତୁ ଛୋଟ ଲେବୁଲରେ ତ ରହିବେ। ଛୋଟରୁ ଛୋଟରୁ ପାଦ ଦେଇକି ଆମେ ପାହାଚରେ ଲାଷ୍ଟକୁ ଯାଇଥାଉ। ଏକାଥରେ ଆମେ କେବେ ବି ଗୋଲରେ ପହଞ୍ଚି ନଥାଉ। ଆଜି ସେଇଭଳି ଭାବି ନିଅନ୍ତୁ, ଯେତିକି ମିଳୁଛି ସେତିକିରେ ଖୁସି ହୁଅନ୍ତୁ। ଯେତେବେଳେ ମନୁଷ୍ୟ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏ, ଗ୍ରେଟଫୁଲ୍ ହୁଏ, ତାକୁ ବଡ଼ ମିଳିଥାଏ। ନହେଲେ ସେ ଜିନିଷ ଯେତେବେଳେ ସେ ଜିନିଷ ଦିନେ ନା ଦିନେ ଚାଲିଯିବ, ସେତେବେଳେ ସେ ରିଗ୍ରେଟ୍ କରିବ। ତେଣୁ ଛୋଟ ଛୋଟ ଜିନିଷ ଯିଏ ଦେଉଛନ୍ତି ତାଙ୍କୁ ଧନ୍ୟବାଦ କୁହନ୍ତୁ, ନିଜେ ଖୁସି ରୁହନ୍ତୁ, ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ। ବହୁତ ପଜିଟିଭ୍ ମାଇଣ୍ଡ ରହିବ, ଖୁସି ସହିତ କିଛି ଲିଙ୍କ ନଥାଏ। ଖୁସି ଆପେ ଆପେ ମିଳେ, ଅନକଣ୍ଡିସନାଲ ଥାଏ। ଖୁସି ହେଉଛି ପିଓର ଖୁସି, ନିଜ ଭିତରୁ ମିଳେ, ନିଜ କାମରୁ ମିଳେ। ଏଣୁ ଖୁସି କିଏ ଦିଅନ୍ତିନି, ଖୁସି ନିଜେ ହିଁ ଆପେ ଆପେ ଆସେ। ଏଇଭଳି ଆପଣ ଆଜି ମାଇଣ୍ଡ ରଖନ୍ତୁ, ନଚେତ ଆଜି ଡିଷ୍ଟର୍ବ ହେଇଯିବେ। ଭଲ ଜିନିଷ ସବୁକିଛି ଭଲ ମିଳିଲେ ମଧ୍ୟ ଆପଣ ଏନ୍ଜୟ କରିପାରିବେନି। ଆଜି ବିଜି ରହିବେ, ନୂଆ ପ୍ଲାନିଂ କରିବେ। ଯଦି ସ୍ନାନ ନ କରିକି ତୁଳସୀ ପତ୍ର ଛିଣ୍ଡଉଛନ୍ତି, ଏ ଦୋଷ ହେଇଥାଏ, ଅପରାଧ ହେଇଥାଏ। ସ୍ନାନ କରି ସାରିଲା ପରେ ତୁଳସୀ ଛିଣ୍ଡେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, The Lovers card, Justice card, Four of Pentacles। ଖୁବ୍ ସୁନ୍ଦର ଦିନ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଅର୍ଥ ବି କିଛି ପ୍ରାପ୍ତି ହେବ। ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ଆଜି ସୋସିଆଲ ୱାର୍କରେ ମଧ୍ୟ ଖୁସି ରହିବେ। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆଜି ବହୁତ ବିଜି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଡିସ୍କସନ୍ ଅଛି, ଗେଟ୍ ଟୁଗେଦର ଅଛି, ଏ ଦିଗ ମଧ୍ୟ ଆଜି ଭଲ ରହିବ। ଆପଣ ଆଜି କୌଣସି ଇନଫ୍ଲୁଏନ୍ସ କରିବେ ଅନ୍ୟମାନଙ୍କୁ, ଅନ୍ୟମାନଙ୍କର କାମକୁ ଆଜି ମଧ୍ୟ କରିଦେବେ, ନିଜ କାମକୁ ମଧ୍ୟ କରିବେ। ଆଜି ବହୁତ ପ୍ରଭାବିତ ବ୍ୟକ୍ତି ରୂପରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁରୁଖୁରୁରେ ହେଇଯିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ଉପରେ ଆଜି ସମସ୍ତେ ଇମ୍ପ୍ରେସ୍ ରହିବେ। ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଫାଇନାନ୍ସିଆଲ ମଧ୍ୟ ଆଜି ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ପୂର୍ଣ୍ଣିମା, ଦ୍ୱାଦଶୀ, ଅମାବାସ୍ୟା, ସଂକ୍ରାନ୍ତି ଏହି ଦିନରେ ତୁଳସୀକୁ ଚୟନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Swords, Ace of Pentacles reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କଥାକୁ ନେଇକି ବହୁତ ଡିପଲି ଭାବିବେ। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଛୋଟ ଛୋଟ ଆଘାତ ଲାଗିପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ। ଆପଣଙ୍କର ଆଜି ଦାନ୍ତର କିଛି ପ୍ରୋବ୍ଲେମ୍ ହେଇପାରେ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଏନର୍ଜି ଦେବାକୁ ଚାହିଁବେ, କିନ୍ତୁ ଆଜି କିଛି ଠିକ୍ ଭାବରେ କାମ ହେଇପାରିବନି। କୋଅର୍ଡ଼ିନେସନ୍ ଠିକ୍ ନ ରହିବାରୁ ଆଜି କୌଣସି ଦିଗ କିଛି ଡିଷ୍ଟର୍ବ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ କରିବା, ଏସବୁରେ ଆଜି ଏନର୍ଜି ଦିଅନ୍ତୁ ନାହିଁ, ବିଜି ରହିବେ। ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ବି ଅଛି। ତୁଳସୀ କେବେ ବି ଚୋରି କରିବେନି, କାହା ବାଡ଼ିରୁ ଚୋରି କରିକି ଆଣିବେନି, ଗଛ ବି ଚୋରି କରିକି ନେବେନି, ଏ ବହୁତ ଖରାପ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, the Strength card, the Emperor, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ। ଆପଣଙ୍କର ଅପୋଜିଟ୍ ପାର୍ଟନରଙ୍କ ଠାରୁ ସହଯୋଗ ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ମିଳିବ, ପସନ୍ଦର ଖାଦ୍ୟ ମିଳିବ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ଆଜି ଲାଭ ମିଳିବ। ଗେଟ୍ ଟୁଗେଦର ଅଛି ଯଦି, ଏ ଦିଗରେ ମଧ୍ୟ ଆଜି ବହୁତ କିଛି ଖୁସି ରହିବେ। ଆପଣ ହିଁ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ କିଛି ଅଛି, ଉପହାର ତ ମିଳିବ। ଖାଦ୍ୟ ଆଜି ବହୁତ ପସନ୍ଦର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଏକାଗ୍ରତା ଆସୁନାହିଁ, ତୁଳସୀର ମାଳାକୁ ଆପଣ ଗଳାରେ ହେଉ, ହାତରେ ହେଉ, ବ୍ରେସଲେଟ୍ ଆକାରରେ ହେଉ ଧାରଣ କରନ୍ତୁ। ତୁଳସୀକୁ ରେଗୁଲାର ଖାଆନ୍ତୁ, ଦେଖିବେ ବିଦ୍ୟା ପ୍ରତି ଆପଣଙ୍କର ବହୁତ ଏକାଗ୍ରତା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଜିଦି ରଖିଲେ, ଆପଣ ଜିଦି ରଖିପାରିବେ, କିନ୍ତୁ ଆପଣଙ୍କୁ ରେଜଲ୍ଟ କିଛି କଷ୍ଟ ମିଳିବ।
ପଜିଟିଭ୍ ଦିଗରେ ଆଜି କିଛି ଜିଦିକି ରଖନ୍ତୁ କିମ୍ବା ପଜିଟିଭ୍ ଦିଗରେ ଆଜି ମାଇଣ୍ଡକୁ ରଖନ୍ତୁ, ନଚେତ ଆପଣଙ୍କୁ ଆଜି ଠକାମିରେ ପଡ଼ିବେ। କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ରିସ୍କ ଷ୍ଟେପ୍ ଆଜି କିଛି ନିଅନ୍ତୁନି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯଦି ଦୁଆର ମୁହଁରେ ତୁଳସୀ ଗଛ ରଖିଛନ୍ତି ଆଉ ସକାଳେ ସନ୍ଧ୍ୟାବେଳରେ ତୁଳସୀ ମୂଳରେ ଦୀପ ଜଳା ହେଉଛି, ସେ ଘରେ ଅନର୍ଥ ହେବନି, ସେ ଘରକୁ ଦେବଦେବୀଙ୍କ କୃପା ମିଳିବ। ସେ ଘରେ ଗୁଣି ଟୁଣି କିଛି କାମ କରି ହେବ ନାହିଁ, କିଏ ବି କଲେ ବି ସବୁ କଟିଯିବ। ଏଣୁ ତୁଳସୀ ଗଛ ଝଙ୍କେଇବାକୁ ରଖିବାକୁ ଅଛି। ତୁଳସୀ ଗଛ ଯେତେବେଳେ ମରିଯାଏ କି ଖରାପ ହେଇଯାଏ, କିଛି ବିପଦ ଆସେ। ତୁଳସୀ ଗଛ ଝଙ୍କେଇଛି, ସବୁବେଳେ ଗ୍ରୋଥ୍ ହେଇଥାଏ। ଏଣୁ ତୁଳସୀ ଗଛକୁ ବହୁତ କେୟାର ନେଇକି ମୁଖ୍ୟ ଦ୍ୱାରରେ ବଢ଼ାନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।